Hello friends.
4, 3, 2, 1.
ଉତ୍ତର found leg, short leg, silly leg, long leg. ପରବର୍ତ୍ତୀ ପ୍ରଶ୍ନ, ଜାତକ କଥା କେଉଁ ମହାପୁରୁଷଙ୍କର ପୂର୍ବ ଜୀବନୀ?
5, 4, 3, 2, 1.
ଉତ୍ତର ବୁଦ୍ଧଦେବ। ପରବର୍ତ୍ତୀ ପ୍ରଶ୍ନ, 1975 ଓ 1979 କ୍ରିକେଟ ୱାର୍ଲଡ କପ୍ରେ ଭାରତର ଅଧିନାୟକ କିଏ ଥିଲେ?
5, 4, 3, 2, 1.
ଉତ୍ତର ଭେଙ୍କଟ ରାଘବନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ କ୍ଷୁଦ୍ର ଗଣତାନ୍ତ୍ରିକ ରାଷ୍ଟ୍ର କିଏ?
5, 4, 3, 2, 1.
ଉତ୍ତର ନଈ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଫିଲ୍ମ ଅଭିନେତା ଯେ ମୁଖ୍ୟମନ୍ତ୍ରୀ ହୋଇଥିଲେ?
5, 4, 3, 2, 1.
ଉତ୍ତର ଏମ୍.ଜି. ରାମଚନ୍ଦ୍ରନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ସୁନାର ବ୍ୟବହାର ହେଇଥିଲା?
5, 4, 3, 2, 1.
ଉତ୍ତର ଭାରତ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଗିର୍ ନ୍ୟାସନାଲ ପାର୍କ ଭାରତର କେଉଁ ପ୍ରଦେଶରେ ଅବସ୍ଥିତ?
5, 4, 3, 2, 1.
ଉତ୍ତର ଗୁଜୁରାଟ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର କେନ୍ଦ୍ର?
5, 4, 3, 2, 1.
ଉତ୍ତର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଥିବା ପାର୍ବତ୍ୟ ଷ୍ଟେସନ ଗୁଡ଼ିକ କ'ଣ?
5, 4, 3, 2, 1.
ଉତ୍ତର ଉଟି, ମହାବଳେଶ୍ୱର, ମାଉଣ୍ଟ ଆବୁ, ନୈନିତାଲ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ପରୀକ୍ଷିତ କାହାଙ୍କ ପୁଅ ଥିଲେ?
5, 4, 3, 2, 1.
ଉତ୍ତର ଅଭିମନ୍ୟୁଙ୍କର। ପରବର୍ତ୍ତୀ ପ୍ରଶ୍ନ, ନିଶିତ ସୂର୍ଯ୍ୟ ଦେଶ କାହାକୁ କୁହାଯାଏ?
5, 4, 3, 2, 1.
ନରବେ। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ବୃହତ୍ତମ ଗ୍ରହ କିଏ?
5, 4, 3, 2, 1.
ଉତ୍ତର ବୃହସ୍ପତି ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ କିଏ ଶପଥ ଗ୍ରହଣ କରାଇଥିଲେ?
5, 4, 3, 2, 1.
ଉତ୍ତର ଲର୍ଡ଼ ମାଉଣ୍ଟବ୍ୟାଟେନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ?
5, 4, 3, 2, 1.
ଉତ୍ତର ଜାନୁଆରୀ 26 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଉପଜାତି ନାହିଁ?
5, 4, 3, 2, 1.
ଉତ୍ତର ହରିୟାଣା ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସ୍ୱାଧୀନତାର ଠିକ୍ ପରେ ପୋଷ୍ଟ ଟିକଟରେ କ'ଣ ଲେଖାଯାଇଥିଲା?
5, 4, 3, 2, 1.
ଉତ୍ତର ଜୟ ହିନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଯେତେବେଳେ ଗ୍ରୀଷ୍ମ ଋତୁ ହୁଏ, ଅଷ୍ଟ୍ରେଲିଆରେ ସେତେବେଳେ କେଉଁ ଋତୁ ହୁଏ?
5, 4, 3, 2, 1.
ଉତ୍ତର ଶୀତ ଋତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
Yeah.